ଲଗାଣ ବର୍ଷାରେ ବାଲେଶ୍ୱର, ବାରିପଦା ଓ ରାଉରକେଲାରେ ବନ୍ୟା ସ୍ଥିତି ଗମ୍ଭୀର। ବାଲେଶ୍ୱରରେ ବିପଦ ସଂକେତ ପାର କରିଛି ଜଳକା ନଦୀର ଜଳସ୍ତର। ଫଳରେ ବନ୍ୟା ଜଳରେ ଉବୁଟୁବୁ ଭୋଗରାଇ ଓ ବସ୍ତା ବ୍ଲକ। ବାରିପଦାରେ ବୁଢ଼ାବଳଙ୍ଗ ନଦୀର ଜଳସ୍ତର ବୃଦ୍ଧି ପରେ ବଡ଼ସାହି ଓ ବେତନଟୀରେ ବନ୍ୟା ପାଣି ପଶିଛି। ହଜାର ହଜାର ହେକ୍ଟର ଚାଷ ଜମିରେ ଲହଡ଼ି ମାରୁଛି ବନ୍ୟା ପାଣି। ସେପଟେ ରାଉରକେଲାରେ ବର୍ଷା କମିଲେ ବି ଦଣ୍ଡିଆପାଲିରେ କମୁନି ଜଳ ଯନ୍ତ୍ରଣା। ଲଗାଣ ବର୍ଷା ଯୋଗୁଁ ବାଲେଶ୍ୱରରେ ବନ୍ୟା ସ୍ଥିତି ଗମ୍ଭୀର। ଭୋଗରାଇ ଓ ବସ୍ତା ବନ୍ୟା ପାଣିରେ ଉବୁଟୁବୁ। ଜଳକା ନଦୀ ବିପଦ ସଂକେତ ପାର କରିବା ପରେ ବସ୍ତା ବ୍ଲକ ସ୍ଥିତି ବେହାଲ। ଶତାଧିକ ଗାଁ ଜଳବନ୍ଦୀ ଭିତରେ ଥିବାବେଳେ ହଜାର ହଜାର ହେକ୍ଟର ଚାଷ ଜମି ଉପରେ ଲହଡ଼ି ମାରୁଛି ପାଣି। ସେହିପରି ଭୋଗରାଇରେ ପାଣି ଘେରରେ ୧୮ଟି ପଞ୍ଚାୟତ ରହିଛି। ନାଚିନ୍ଦା ମନ୍ଦାରୁଣୀ ମୁଖ୍ୟ ରାସ୍ତା ଏବଂ ନାଚିନ୍ଦା ବାରବାଟିଆ ମୁଖ୍ୟ ରାସ୍ତା ଉପରେ ପ୍ରବାହିତ ହେଉଛି ୩ ଫୁଟରେ ପାଣି। କମର୍ଦ୍ଦା, ବାଲିମ, ନହରା, ନାଚିନ୍ଦା, ଦୁଡ଼ପଳ, ଗୁଣସାର୍ଥା, ମହାଗବ, କୁଳିଦା, ସିଆଁରୋଇ, ଦାରୁହା, ବାଉଁଶଡିହା, ପୁଟିଣା, ଗବଗାଁ, କୁସୁଡ଼ା, ଆରୁଆବୃତ୍ତ-୧ ଓ ଖରିଦପିପଳ ଅଞ୍ଚଳବାସୀ ଏବେ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି। ମୟୂରଭଞ୍ଜ ଜିଲ୍ଲା ବାରିପଦାରେ ବନ୍ୟା ସ୍ଥିତି ସୁଧୁରୁଛି। ହେଲେ ବଡ଼ସାହି ବେତନଟୀରେ ସ୍ଥିତି ଗମ୍ଭୀର। ଶିମିଳିପାଳ ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ବୁଢ଼ାବଳଙ୍ଗ ନଦୀର ଜଳସ୍ତର ବୃଦ୍ଧି ପାଇଛି। ବୁଢ଼ାବଳଙ୍ଗ ନଦୀର ବନ୍ୟାଜଳ ଯୋଗୁଁ ବଡ଼ସାହି ବେତନଟୀ, ମାଣତ୍ରୀ ବେତନଟୀ ଓ ମାଣତ୍ରୀ ବୈଶିଙ୍ଗା ରାସ୍ତାରେ ଯାତାୟାତ ବିଚ୍ଛିନ୍ନ ହୋଇଛି। ବିଭିନ୍ନ ପୋଲ ଉପରେ ପ୍ରାୟ ୩ ଫୁଟ ଉଚ୍ଚରେ ବନ୍ୟାଜଳ ପ୍ରବାହିତ ହେଉଛି। ସ୍ଥିତିକୁ ନଜରରେ ରଖି ଜିଲ୍ଲା ପ୍ରଶାସନ, ପୋଲିସ, ଅଗ୍ନିଶମ ବିଭାଗ ଓ ଡ୍ରାଫ୍ଟ ଟିମ୍ ପ୍ରଭାବିତ ଅଞ୍ଚଳରେ ମୁତୟନ ରହିଛନ୍ତି। ସେପଟେ ରାଉରକେଲାରେ ବର୍ଷା କମିଛି, ହେଲେ ଦଣ୍ଡିଆପାଲିରେ ଜଳବନ୍ଦୀ ସ୍ଥିତିରେ ଆସିନି ସୁଧାର। ଡ୍ରେନେଜ ସମସ୍ୟା ପାଇଁ ସହରବାସୀ ହନ୍ତସନ୍ତ ହେଉଥିବା ଅଭିଯୋଗ କରିଛନ୍ତି। ଗତକାଲିର ପରିସ୍ଥିତିକୁ ନେଇ ଜିଲ୍ଲାପାଳ କହିଛନ୍ତି, ସହରରେ ରେଳ ବିଭାଗ ଏବଂ ଆର୍ଏମ୍ସି ସହ ଡ୍ରେନ୍ ସମସ୍ୟା ପାଇଁ ଆଲୋଚନା କରାଯାଇଛି। ସହରରେ ମାଷ୍ଟର ଡ୍ରେନେଜ ବ୍ୟବସ୍ଥା ଖୁବ୍ ଶୀଘ୍ର ସରିବ। ବ୍ୟୁରୋ ରିପୋର୍ଟ, ସ୍ୱର୍ଣ୍ଣ ନ୍ୟୁଜ୍।